ସୁନ୍ଦରପୁର ଠାରେ ବ୍କକ ସ୍ତରୀୟ ରଜ ମହୋତ୍ସବ ଦ୍ବିତୀୟ ସନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତର ସୁନ୍ଦରପୁର ସ୍କୁଲ ପଡ଼ିଆରେ ଦ୍ୱିତୀୟ ଦିବସରେ ପ୍ରଥମ ସୋପାନରେ ଅପରାହ୍ନ ଅଡିସନ ରାଉଣ୍ଡ, ଦ୍ୱିତୀୟ ସୋପାନରେ ସନ୍ଧ୍ୟା 8 ଘଟିକାରେ ସାଧାରଣ ସଭାରେ ମୁଖ୍ୟ ଅତିଥି ଡାକ୍ତର ହରେକୃଷ୍ଣ ରାଉତ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ ସମ୍ମାନିତ ଅତିଥି ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ସ୍ୱୟଂଶାସିତ ମହାବିଦ୍ୟାଳୟ ଫୁଲବାଣୀ ଜିଲ୍ଲାର ପ୍ରଫେସର ଚନ୍ଦ୍ରଶେଖର ଦାସ, ସମ୍ମାନିତ ବକ୍ତା ଭାବେ ଖଇରା ମହାବିଦ୍ୟାଳୟର ପ୍ରାଧ୍ୟାପକ ବନମାଳୀ ବାରିକ, ରଜ କମିଟିର ଉପଦେଷ୍ଟା ଭାବେ ବୁଦ୍ଧିରାମ ପାଣିଗ୍ରାହୀ, ଉପେନ୍ଦ୍ର ଦାସ, ପୀତାମ୍ବର ନାୟକ, ରଜ ମହୋତ୍ସବ କମିଟିର କୋଷାଧ୍ୟକ୍ଷ ସିଦ୍ଧାନ୍ତ ଶଙ୍କର ମହାପାତ୍ର, ମିଡ଼ିଆ କୋଅର୍ଡିନେଟର ପ୍ରଭାତ କୁମାର ନାୟକ ଉପସ୍ଥିତ ରହିଥିଲେ। ରାତ୍ରି 9ଟା ସମୟରେ ସାଧାରଣ ସଭା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅର୍ପିତା ଚୌଧୁରୀଙ୍କ ଦ୍ୱାରା ରାତ୍ର 12ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମାରୋହରେ ଦର୍ଶକମାନେ ମନମୁଗ୍ଧ କରି ଉପଭୋଗ କରୁଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୁଞ୍ଜଲତା ମାହୁନ୍ତ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।